ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ସେମିତି ସବୁବେଳେ ଭଲ ରୁହନ୍ତୁ, ପୁରା ମସ୍ତରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଲାଇଫ୍ରେ। ଆଉ ଆପଣମାନେ ତ ଦେଖୁଥିବେ ତ, ମୋର ଡେଲିକା ବ୍ଲଗ୍ ଭିଡ଼ିଓ ମୋର ପଡ଼ୁଛି ମୋ ଚ୍ୟାନେଲ୍ ମାଧ୍ୟମରେ, ଦେଖିପାରୁଥିବେ। ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିଛି ଆପଣମାନଙ୍କ ସାମ୍ନାକୁ। ଆଜି ପୁଣି ମୁଁ ନେଇ ଆସିଛି ଆପଣମାନଙ୍କ ସାମ୍ନାରେ ପୁଣି ଏକ ନୂଆ ରୂପରେ ଆଉ ନୂଆ ଢଙ୍ଗରେ ଆଉ ଏକ ନୂଆ ଭିଡ଼ିଓ। ଆଉ ଚାଲନ୍ତୁ, ଆମେ କଣ୍ଟିନ୍ୟୁ ରହିବା ଆଉ ଭିଡ଼ିଓକୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, କାହିଁକିନା ଆଜି ମୋର ଗୋଟେ ଭଉଣୀ ଥିଲା, ତାର ମାମା ଦେଇ, ସେ ବି ମୋ ଭିଡ଼ିଓରେ ମୋ ସହିତ ଭିଡ଼ିଓ ବନେଇଛି, ମୋ ସହିତ ରିଲ୍ସ ବି ବନେଇଛି ହେଲା। ସେ ବି ବହୁତ ବଡ଼ ସପୋର୍ଟର। ତାର ଗୋଟେ ହେଉଛି ମାନେ ଦୁଃଖର କଥା କହିବା ପାଇଁ ଯାଉଛି, କାହିଁକିନା ତାହାର ଆଜି ଲଗ୍ନ ଧରା, I mean वो सासू घर को चला जाएगा और 5-6 दिन के बाद उसका शादी हो जाएगा, वो चला जाएगा उसका किधर, ससुर जी के घर। उसके लिए आज उसका लग्न धरा है। चलो, आज उसका कैसे लग्न धरा हो रहा है, क्या खाना पीना सब कुछ है, सब कुछ हम लोग आज खाएगा, पूरा मस्ती एंजॉय करेगा। आप लोग को मैं पहले से बता दे रहा हूँ क्या, वीडियो को फास्ट एंड लास्ट तक जरूर देखना, लाइक, कमेंट, शेयर, सब्सक्राइब जरूर करना। चलिए चलते हैं, आज का वीडियो शुरू करने वाला हूँ। चलो, खतरनाक खतरनाक खतरनाक, छो छो देखिए फाइनल। ତମେ ରିଲ୍ସ ବନାଅ ନା, ଆହୁରି କିଛି ବହକା କଥା ମାରୁଛ ଖାଲି। ବର୍ତ୍ତମାନ ଏଠି ସଜାସଜି ଚାଲିଛନ୍ତି, ଏଠି ବସିଛନ୍ତି ରାଣୀ, ରାଣୀ, ମହାରାଣୀ ଦିବ୍ୟ ବିରାଜମାନ। ଦେଖନ୍ତୁ ଗାଏଜ, ଦେଖିପାରୁଥିବେ, ଏ ନୁଚିଛି ୟାର ଭିଡ଼ିଓ ଆସିବନି ବୋଲି ଦେଖିପାରୁଥିବେ। ଦେଖିବା ମୁହଁଟା, ଏ ଦେଖନ୍ତୁ, ଏସବୁ ଚାଲିଛି, ତାଙ୍କର ମେକଅପ୍ ନେଉଛନ୍ତି। ଆଉ ଚାଲନ୍ତୁ ଟିକେ ସେଣ୍ଟ ପକେଇଦେବା। କିଏ ଦେଖିପାରୁଥିବେ ଫ୍ରେଣ୍ଡ ମାନେ, ଆଉ ଟିକେ ମୁହଁ ଦେଖନ୍ତୁ। ଫାଇନାଲି ଫ୍ରେଣ୍ଡ ମାନେ, ଫାଇନାଲି ହଁ ସଜାସଜି ସବୁ ଚାଲିଛି। ଆଉ ମୁଁ ଟିକେ ପଳେଇ ଆସିନି ଟିକେ ବ୍ଲଗ୍ ଭିଡ଼ିଓଟା ନେଇକି। ଆଉ ଦେଖନ୍ତୁ ଆପଣମାନେ। ଫ୍ରେଣ୍ଡ ମାନେ, ପୁରା ମଜା ଆସିଯାଉଛି, ପୁରା ମଜା ଆସିଯାଉଛି, ପୁରା ଏନ୍ଜୟର ମୁହୂର୍ତ୍ତ। କାହିଁକିନା ଗୋଟେ ମାନେ ବାହାଘର କିମ୍ବା ମାନେ ଗୋଟେ ବହୁତ ବଢ଼ିଆ ଲାଗେ। ଯେହେତୁ ମୋ ଭଉଣୀର ବାହାଘର ବହୁତ ଜଲ୍ଦି ହେବାକୁ ଯାଉଛି, ସେଥିଲାଗି ମୁଁ ବହୁତ ଖୁସି ଅଛି। କାହିଁକିନା ଆଜି ଭଉଣୀର ପ୍ରଥମ ଦିନ, ଆଜି ହେଉଛି ଲଗ୍ନ ଧରିବା ପାଇଁ ଆସିବେ, ତା'ର ଶ୍ୱଶୁରର ଘର ଲୋକ ସବୁ ଆସିବେ। ଆଉ ତ ମୁଁ ଦେଖେଇଲି ଆପଣମାନଙ୍କୁ, ସବୁ ବୁଲିକି ଦେଖେଇଲି କେମିତି କ'ଣ ଟେଣ୍ଟ ବନ୍ଧା ହେଇଛି, ଆଉ କେମିତି ଆମର ସବୁ ଖାଇବାର ବନ୍ଦୋବସ୍ତ ହେଇଛି, ବନା ଚାଲିଛି, ଆଉ କେମିତି ଲୋକମାନେ ସବୁ ପାନ ଭାଙ୍ଗୁଛନ୍ତି। ଆଉ ଦେଇ ତା'ର ସଜ ହେବାର ପୁରା ବ୍ୟସ୍ତ। ଆଉ ସବୁ ମାନେ ଛୋଟ ଛୋଟ ଛୁଆ ସବୁ ବସିଥିଲେ, ମଜା ଆସିଗଲା ଦେଖିକି। ଆଉ ମୁଁ ମଧ୍ୟ ବହୁତ ଖୁସି ଅଛି, କାହିଁକିନା ଆଜି କତିରୁ ବ୍ଲଗ୍ ମୋର ଷ୍ଟାର୍ଟ ହେଲା, ଦେଇର ବାହାଘର ବ୍ଲଗ୍। ଆଉ ବାହାଘର ଦିନ ବି ବ୍ଲଗ୍ ପଡ଼ିବ, ଆଉ ବୁଲତେ ଗଲେ ବି ତା ବାପ ଘଟିକି, ସରି ସରି, ବାପ ଶ୍ୱଶୁର ଘଟିକି ବୁଲତେ ଗଲେ ବି ବ୍ଲଗ୍ ପଡ଼ିବ। ପୁରା କଣ୍ଟିନ୍ୟୁ ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ରହିଲି। ଏଟା ମୋର ଜଷ୍ଟ ଷ୍ଟାର୍ଟିଂ କରିକି ଜଣେଇଦେଲି କି ମୋ ଭଉଣୀର ଆଜି ଲଗ୍ନ ଧରା। ଆପଣମାନଙ୍କୁ ମୋ ନିମନ୍ତ୍ରଣ ରହିଲା, ବାହାଘର ଦିନ ସମସ୍ତଙ୍କୁ ମୁଁ କାର୍ଡ଼ ନେଇକି ପହଞ୍ଚେଇମି, ସମସ୍ତେ ଆସିବେ, ପୁରା ଏନ୍ଜୟ କରିବା।
ଖାଲି ଗୋଡ଼ରେ ବି ପଳେଇଛି, ଜୁତା ଫୁତା।
ବାପା ଏ ପୁରା ବହୁତ ବ୍ୟସ୍ତ ହେଇ ପଡ଼ିଲେଣି, ଦେଖିପାରୁଥିବେ।
ତମ ପୁଅକୁ ଗୋଟେ ଦେ, ଛୁଆ ପୁଅକୁ।
ବାପା, ଏଇଠି ଅନଉନ।
ଆଉ ଗୋଟେ ଦିଅନି ଖାଲି ଗ୍ଲାସ। ଏଇ ନିଅ, ତମେ ଦି ଜଣ ଆସ, ଏଠିକି ଆସ, ପିଇ ଆସ, ଏଠିକି ଆସ। ଆଉ ଦିଟା ଥଣ୍ଡା। ଖାଇକି ଆସିବା। ଯିବା।
ହୁଁ।
ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକ ପୈଠଗଡ଼ିଆ ଶୁଭସ୍ଥାନାଧିପତି ଶ୍ରୀଯୁକ୍ତ ମୁରଲୀଧର ପାଇକରାୟଙ୍କୁ ଯଥାବିଧି ମାନ୍ୟ। ମହାଶୟ, ଲିଖିତ୍ୱା ନିର୍ବନ୍ଧ ଏହିକି ମୋର ମଧ୍ୟମା କନ୍ୟା ଆୟୁଷ୍ମତୀ ସସ୍ମିତାଟିକୁ ଆପଣଙ୍କର ଭ୍ରାତୃପୁତ୍ର ଆଲୋକ ବାବୁଙ୍କ ସହିତ ପ୍ରଜାପତି ଘଟସୂତ୍ର ହେବାରୁ ନୃପତି ଦିବ୍ୟସିଂହ ଦେବ ଗଜପତି ମହାରାଜାଙ୍କ ବିଜେ ଶୁଭରାଜ୍ୟେ ସମସ୍ତ 67 ଅଙ୍କ ଉତ୍କଳୀୟ ସନ 1424 ସାଲ ଇଂରାଜୀ ତା 10/5/2024 ମସିହା ମେଷ ମାସ 28 ଦିନ ଶୁକ୍ରବାରକୁ ଲଗ୍ନ ନିର୍ଘଣ୍ଟ କରାଗଲା। ଏଣୁ ଆପଣଙ୍କୁ ସବିନୟ ଅନୁରୋଧ, ଆପଣଙ୍କ ସବାନ୍ଧବ ବରବରଯାତ୍ରୀ ନେଇ ଉପଯୁକ୍ତ ସମୟେ ଆମ୍ଭ ବାସଭବନରେ ଉପସ୍ଥିତ ହୋଇ ଆମ୍ଭଙ୍କୁ ଆପ୍ୟାୟିତ କରାଇବା ହେବେ। ଏ ନିର୍ବନ୍ଧ ଆମ୍ଭେ ତା 26/4/2024ରେ ପ୍ରେରିତ କଲୁ। ନିର୍ବନ୍ଧ ଲେଖିଦେଲୁ କି ଯଥା ସମୟରେ କାର୍ଯ୍ୟରେ ଆସିବ। ବିନୟାବନତ ଶ୍ରୀଯୁକ୍ତ ବେଣୁଧର ନାୟକ, ସାଥିନୀ ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ସର୍ବମଙ୍ଗଳମସ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଚନ୍ଦନ ଏତତମ ତୁମୁତ କାହାଳି ଶ୍ରୀ ଅଷ୍ଟତେ ତାଳଧ୍ୱଜ ବାଦ୍ୟ ଗଣା କୁର୍ବନ୍ତୁ ତେ ମହାପୁଣ୍ୟ ପବିତ୍ରଂ ପାପନାଶନ ଆପଦା ହରତେ ନିତ୍ୟಂ ଲକ୍ଷ୍ମୀ ବସତୁ ସର୍ବଦା। ଶ୍ରୀତ କମଳା କୁଚ ମଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ
ଗାଡ଼ି ଏଇଟା ହସେଇଦବ,
ରାଧେ
ଏଇ
ଫ୍ରେଣ୍ଡ ମାନେ, ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ମାନେ ଆଜି ହେଉଛି ପ୍ରଥମ ଦିନ। ଆଜି ହେଉଛି ଥିଲା କ'ଣ ଥିଲା ଆଜି? ଆଜି ଥିଲା କ'ଣ? ଲଗ୍ନଧରା। ଆଜି କତିରୁ ମୋର ଡେଲିକା ବ୍ଲଗ୍ ଷ୍ଟାର୍ଟ ହେଇଗଲା, କାହିଁକିନା ବାହାଘର ପରେ ପରେ ପୁରା ଚାଲିଲା ଏଇଖିଣା ବ୍ଲଗ୍ ହେଲା। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଖାଲି ସବୁ କାମ ମୁଁ ସାରି ଦେଇଛି, ଭିଡ଼ିଓ ଫିଡ଼ିଓ ରେଡ଼ି କରିଦେଇଛି, ଖାଲି ଖାଇବା ଟାଇମ୍ର ସେଟା ଖାଲି ଟିକେ ଦେଖେଇବି ଆଉ କଣ୍ଟିନ୍ୟୁ ରୁହନ୍ତୁ।
ଏଟା ଭଦ୍ରକ।
ଆଉ କଣ କହିଯାଉଛି?
ଦେଖନ୍ତୁ।
ଏ ମାମୁଦି, ଛିଡ଼ା ହୁଅ, ଛିଡ଼ା ହୁଅ। ମୋବାଇଲ ରଖିବୁ କି ଫଟୋ
ହଁ, ହଉ ହଉ, ମୋର ବେ ମୋର।
ତମେ ଟିକେ ସାଇଡ ହଉନି, ତା ଡିପି ରଖିବା ପାଇଁ ଚାରିଆଡେ।
ଭଲ ଫଟୋ ଉଠିବନି।
ଷ୍ଟାଇଲ ଛିଡ଼ା ହୁଅ।
ତମେ ଟିକେ ସାଇଡ ହେଇକି।
ଷ୍ଟାଇଲ ସେ
ତୁ ରୋଡରେ ଉଠିବା, ସେ ସବୁ ଯାଇ ସାରନ୍ତୁ, ମେକଅପ୍ ଧୋଇଥିବୁନି, ମୋ ବଡ଼ ଲେନ୍ସଟା ଉଠେଇକି ବାହାରକୁ ଯିବା।
ମାମା।
ଫ୍ରେଣ୍ଡ ମାନେ, ମୁଁ ଦେଖେଇଲି କେତେ ମାନେ ସବୁ ଝଞ୍ଝଟ ଚାଲିଗଲା। ବର୍ତ୍ତମାନ ଖାଇବା ଟାଇମ୍ଟା ଦେଖିପାରୁଥିବେ। ଦେଖନ୍ତୁ, ସମସ୍ତେ ବସିଛନ୍ତି ଏଠି ସବୁ।
ଖାଇବା ଟାଇମ୍ଟା ଦେଖେଇ ଦେଉଛି, ଦେଖନ୍ତୁ। ଆମ ବଡ଼ ଭାଇ ଜଗା ଭାଇ, ଆମର ସତ୍ୟ ଭାଇ ବସିଛନ୍ତି, ଆଉ ଏଠି ସବୁ ବସିଛନ୍ତି।
ଛୋଟ ଭାଇ କଣ, ଛୋଟ ଭାଇ କଣ କହୁଛୁ? ଏଇ
ଭାଇ, ଘରକୁ ଯାଇକି ରେଡି ହେଇକି ଆସିସାରିଲଣି ନା?
ହଉ ତ ନିଅ, ଟାଣି ଦିଅନି ଗୋଟେ ନହେଲେ।
ଆଁ ଓ
ଟାଣ, ଆଉ ହଉନି।
ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ଦେଉନୁ। ଫାଇନାଲି ରସଗୋଲାର ବହୁତ ବଢ଼ିଆ ଟେଷ୍ଟ ଥିଲା। ବର୍ତ୍ତମାନ ରସଗୋଲା ଖାଇବା ସରିଗଲା। ବର୍ତ୍ତମାନ ଭାତ ଆସିବ, ଡାଲି ଆସିବ, ଘାଣ୍ଟ ଆସିବ, ତାପରେ ଚିକେନ ଆସିବ, ତାପରେ ମାଛ ଆସିବ, ସାଲାଡ଼ ଆସିବ। ପାଣି ମଧ୍ୟ ପିଇ ଦେଇ ଘରକୁ ଯାଇ ଶୋଇବ। ହେଲା, ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଖାଇ ଖାଇକା ପୁରା ଫ୍ରେଣ୍ଡ ମାନେ ଝାଳ ବୋହିଲାଣି। ଆଉ ବର୍ତ୍ତମାନ ଖାଇସାରିଲା ପରେ ଡାଇରେକ୍ଟ